ଓଡ଼ିଶା ବିଧାନସଭାର ନୂତନ ବାଚସ୍ପତି ରୂପେ ନିର୍ବାଚିତ ପ୍ରମିଳା ମଲ୍ଲିକ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଫେରିଯାଇଛନ୍ତି। ଶ୍ରୀମତୀ ମଲ୍ଲିକ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ପାର୍ଶ୍ୱ ଦେବଦେବୀମାନଙ୍କୁ ଦର୍ଶନ କରିଥିଲେ। ଦର୍ଶନ ସାରି ଫେରିବା ପରେ ଶ୍ରୀମତୀ ମଲ୍ଲିକ ତାଙ୍କୁ ପ୍ରଥମ ମହିଳା ବାଚସ୍ପତି ରୂପେ ମନୋନୀତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଗୃହର ସୁପରିଚାଳନା ପାଇଁ ସେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ।
ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୋତେ ମହିଳା ଭାବରେ ପ୍ରଥମ ବାଚସ୍ପତି କରିଛନ୍ତି, ମହିଳା ବାଚସ୍ପତି କରିଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସବୁ ଦଳର ମୁଖ୍ୟମାନଙ୍କୁ ଧନ୍ୟବାଦ ଦେବି। ସେମାନେ ନିର୍ଦ୍ୱନ୍ଦ୍ୱରେ ମୋତେ ନିର୍ବାଚିତ କରିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରି ଏତିକି ଭିକ୍ଷା ମାଗିବି ଯେ ବିଧାନସଭା ସବୁବେଳେ ଭଲରେ ଚାଲୁ, ବିଧାନସଭାର ପ୍ରତ୍ୟେକ ଏମ୍ଏଲ୍ଏ ମାନଙ୍କର ଭଲ ହଉ, ସେମାନେ ସୁଖ ଶାନ୍ତିରେ ରୁହନ୍ତୁ।